ବନ୍ଧୁଗଣ, ଶ୍ରୀ ରାମଚରିତ ମାନସ ଏକ ଏମିତି ଗ୍ରନ୍ଥ ଅଟେ ଯାହା ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଜୀବନ ଉପରେ ଆଧାରିତ। ଗୋସ୍ୱାମୀ ତୁଳସୀ ଦାସଙ୍କ ଏହି ଗ୍ରନ୍ଥରେ ଏମିତି ବି କିଛି କଥା ବର୍ଣ୍ଣନା କରାଯାଇଛି ଯାହା ଆଜିର ସମୟ ଉପରେ ଆଧାରିତ। ଚାରିଆଡ଼େ ବ୍ୟାପିଥିବା ଏହି ମହାମାରୀ କରୋନା କବଳରୁ ବଞ୍ଚିବା ପାଇଁ ଯଦି ଆମ ବେଦ ଓ ଗ୍ରନ୍ଥମାନଙ୍କରେ ଏମିତି କିଛି ସମାଧାନ ମିଳିଯାଏ, ତେବେ ୟାଠାରୁ ବଡ଼ ସୌଭାଗ୍ୟ ଆମ ପାଇଁ ଆଉ କ'ଣ ହୋଇପାରେ? ତେବେ ଆସନ୍ତୁ ଆଜି ଆମେ ଜାଣିବା ରାମଚରିତ ମାନସର ଉତ୍ତରାକାଣ୍ଡରେ ବର୍ଣ୍ଣିତ ମହାମାରୀ କରୋନାର ସମାଧାନ ବିଷୟରେ କିଛି କଥା। ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆପଣମାନଙ୍କୁ ୟୁକେସ୍ ଟିଭିର ଏହି ଚ୍ୟାନେଲରେ। ରାମଚରିତ ମାନସର ଉତ୍ତରାକାଣ୍ଡ ଅନୁସାରେ ଯେବେ ପକ୍ଷୀରାଜ ଗରୁଡ଼ ଦିନେ କାକଭୂଷୁଣ୍ଡିକି ଭେଟିବାକୁ ଯାଇଥିଲେ ଏବଂ ସେଠାରେ ତାଙ୍କୁ ପ୍ରଶ୍ନ କରିଥିଲେ, ହେ କାକଭୂଷୁଣ୍ଡି, ଆପଣ ତ ସର୍ବଜ୍ଞ ଅଟନ୍ତି, ତେବେ କୃପା କରି ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏହା ଶୁଣିବା ପରେ କାକଭୂଷୁଣ୍ଡି ଗରୁଡ଼ ମହାରାଜାକୁ କହିଲେ, ହେ ମହାରାଜ, ଆପଣ ପଚାରନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ଅଛି? ଏହା ଶୁଣି ଗରୁଡ଼ ମହାରାଜ କହିଲେ, ହେ କାକଭୂଷୁଣ୍ଡି, ମୁଁ ଆପଣଙ୍କଠୁ ମନୁଷ୍ୟ ରୋଗ ବିଷୟରେ ଜାଣିବାକୁ ଚାହୁଁଛି। ତାପରେ କାକଭୂଷୁଣ୍ଡି କହିଲେ, ହେ ମହାରାଜ, ମୁଁ ଆପଣଙ୍କୁ ଏ ବିଷୟରେ ସଂକ୍ଷେପରେ ବର୍ଣ୍ଣନା କରୁଛି। କଥାର ଆରମ୍ଭରେ ସେ ପ୍ରଥମେ ମନୁଷ୍ୟର ଶରୀର ବିଷୟରେ କହିଥିଲେ। ସେ କହିଲେ, ହେ ଗରୁଡ଼, ମନୁଷ୍ୟ ଶରୀରଠୁ ସର୍ବଶ୍ରେଷ୍ଠ ଆଉ କେଉଁ ଶରୀର ନାହିଁ। ତାପରେ ସେ ତପସ୍ୱୀ ସନ୍ଥମାନଙ୍କ ବିଷୟରେ ବର୍ଣ୍ଣନା କରିବାକୁ ଯାଇ କହିଲେ, ସନ୍ଥ ନିଜର ପୁରା ଜୀବନ ଅନ୍ୟର କଲ୍ୟାଣ ପଛରେ ଲଗେଇ ଦେଇଥାନ୍ତି। ଏବଂ ତାପରେ କାକଭୂଷୁଣ୍ଡି ଗରୁଡ଼ ମହାରାଜକୁ ମନୁଷ୍ୟ ଜୀବନର ଏକ ପରମ ସତ୍ୟ ବିଷୟରେ ଜଣେଇଲା। ସେ କହିଲେ, ହେ ଗରୁଡ଼, ଜୀବନରେ ଦାରିଦ୍ର୍ୟତାଠୁ ବଡ଼ କୌଣସି ଦୁଃଖ ନାହିଁ କି ପରମାତ୍ମାଙ୍କ ସହ ମିଳନଠୁ କିଛି ବଡ଼ ସୁଖ ନାହିଁ। ଏହାପରେ କାକଭୂଷୁଣ୍ଡି କହିଲେ, ଯେଉଁ ବ୍ୟକ୍ତି ଦେବତା ଏବଂ ବେଦକୁ ନିନ୍ଦା କରିଥାଏ ସେମାନେ ନର୍କଗାମୀ ହେବା ନିଶ୍ଚିତ ଏବଂ ତା ସହ କଳିଯୁଗରେ ମଧ୍ୟ ମନୁଷ୍ୟ ପାପ ପଥରେ ଅଗ୍ରସର ହେବ। ସବକେ ନିନ୍ଦା ଯେ ଜଡ଼ କରହି, ते ଚମକାଦର ହୋଇ ଅବତରହି। ସୁନौ तात ଅଭିମାନସ ରୋଗା, ଜିନି ତେହି ଦୁଃଖ ପାବେହି ସବ ଲୋଗା। ଅର୍ଥାତ୍ କାଳଭୂଷୁଣ୍ଡି କହିଲେ, ହେ ଗରୁଡ଼, ଯେଉଁ ମୂର୍ଖ ମନୁଷ୍ୟ ସମସ୍ତଙ୍କର ନିନ୍ଦା କରିଥାଏ ସେ ତାର ପରଜନ୍ମରେ ଚିମିରି ରୂପେ ଜନ୍ମଗ୍ରହଣ କରିବ। ତାପରେ କାକଭୂଷୁଣ୍ଡି ଗରୁଡ଼ ରାଜାକୁ କହିଲେ, ହେ ଗରୁଡ଼, ମୁଁ ଏବେ ଆପଣଙ୍କୁ ମନୁଷ୍ୟର ରୋଗ ବିଷୟରେ ଜଣାଉଛି, ଯେଉଁଥିରେ ସବୁ ଲୋକ ଦୁଃଖ ଆଉ କଷ୍ଟ ପାଇଥାନ୍ତି। ମୋହ ସକଲ ବ୍ୟାଧିନ କର ମୂଲା, ତେନେ ତେ ପୁନି ଉପହି ବୋହସୋଲା। କାମ ବାତ କଫ ଲୋଭ ଅପାରା, କ୍ରୋଧ ପିତ୍ତ ନିତ ଛାତି ଜାରା। ଏହାର ଅର୍ଥ ହେଉଛି ସବୁ ରୋଗର ମୂଳ ମୋହ ଏବଂ ଅଜ୍ଞାନତା ଅଟେ ଏବଂ ଏହି ବ୍ୟାଧିରୁ ଅନେକ ରୋଗ ଉତ୍ପନ୍ନ ହୋଇଥାଏ। ଏହାଦ୍ୱାରା କାମ ଉଦ୍ଦୀପନା ବଢ଼ିଥାଏ, ଯାହା ବାତ ରୋଗର ମୁଖ୍ୟ କାରଣ ହୋଇଥାଏ ଏବଂ କ୍ରୋଧରୁ ପିତ୍ତ ରୋଗ ବଢ଼ି ଛାତିକୁ ଜଳାଇଥାଏ। ତାପରେ କାକଭୂଷୁଣ୍ଡି କହିଲେ, ହେ ଗରୁଡ଼ ମହାରାଜ, ଯଦି ଏ ତିନି ଭାଇ ମାନେ ବାତ, ପିତ୍ତ, କଫ ଯଦି ଆପଣଙ୍କ ଭିତରେ ମିଶିଯାଆନ୍ତି, ତେବେ ଅତି ଦୁଃଖଦାୟକ ରୋଗ ଉତ୍ପନ୍ନ ହୋଇଥାଏ। ଏହିପରି ରୋଗ ବହୁତ ପ୍ରକାରର ମାଧ୍ୟମରେ ବ୍ୟାପିଥାନ୍ତି। କାକଭୂଷୁଣ୍ଡିଙ୍କ ଦ୍ୱାରା ବର୍ଣ୍ଣିତ ଏହି ରୋଗର ତୁଳନା ଆମେ ଏବେ ମହାମାରୀ କରୋନା ସହ କରିପାରିବା, କାରଣ ଏହି ସମସ୍ତ ଲକ୍ଷଣ କରୋନାର ହିଁ ଅଟେ। ତାପରେ କାକଭୂଷୁଣ୍ଡି ଗରୁଡ଼ ମହାରାଜଙ୍କୁ ରୋଗର ବ୍ୟାଖ୍ୟା କରିବାକୁ ଯାଇ କହିଲେ, ମମତାରୁ ଦାଗ ହୁଏ, ଈର୍ଷାରୁ କୁଣ୍ଡିଆ ହୁଏ, ଦୁଃଖରୁ ଗଳଗଣ୍ଡ ହୁଏ ଏବଂ ପରର ସୁଖକୁ ଦେଖି ଯେଉଁ ଈର୍ଷା ହୁଏ ସେଇଥିରୁ ହିଁ ମସ୍ତିଷ୍କ ଜନିତ ରୋଗ ଆରମ୍ଭ ହୋଇଥାଏ। ତାପରେ କାକଭୂଷୁଣ୍ଡି ଗରୁଡ଼କୁ କହିଲେ, ହେ ଗରୁଡ଼ ମହାରାଜ, ଅହଙ୍କାରରୁ ଭୟଙ୍କର ରୋଗ ସୃଷ୍ଟି ହୋଇଥାଏ, ଯାହାକୁ ଆମେ ଗଣ୍ଠିଜନିତ ରୋଗ କହିଥାଉ। ଦମ୍ଭ, କପଟ, ମଦ ଏବଂ ମାନ ଅଭିମାନରୁ ଶିରଜନିତ ରୋଗ ସୃଷ୍ଟି ହୋଇଥାଏ ଏବଂ ତୃଷ୍ଣାରୁ ଉଦରଜନିତ ରୋଗ ସୃଷ୍ଟି ହୋଇଥାଏ। ଏହାଛଡ଼ା ପୁତ୍ର, ଧନ ଏବଂ ମାନ ସବୁଠାରୁ ବଡ଼ ଇଚ୍ଛା ଅଟେ। ଏହିପରି ଅନେକ ରୋଗର ବିଷୟରେ କାକଭୂଷୁଣ୍ଡି ପକ୍ଷୀରାଜ ଗରୁଡ଼ଙ୍କୁ ବୁଝାଇଲେ। ଏକ ବ୍ୟାଧି ବସ ନର ମରହିଁ, ଏ ଅସାଧି ବହୁ ବ୍ୟାଧି, ପୀଡ଼ିତ ସନ୍ତତ ଜୀବ କହୁଁ ସୋ କିମ ଲହେ ସମାଧି। ଅର୍ଥାତ୍ ଯେକୌଣସି ଗୋଟିଏ ରୋଗରେ ହିଁ ମନୁଷ୍ୟର ମୃତ୍ୟୁ ହୋଇଯାଇଥାଏ। ତେବେ ଏହିପରି ବହୁତ ଅସାଧ୍ୟ ରୋଗ ମଧ୍ୟ ଅଛି, ଯାହା ମନୁଷ୍ୟକୁ କଷ୍ଟ ଦେଇ ମାରି ଦେଇଥାଏ। ତେବେ ମନୁଷ୍ୟ ଏହା ଭିତରେ କିପରି ଶାନ୍ତି ପାଇବ? ତାପରେ କାକଭୂଷୁଣ୍ଡି ପକ୍ଷୀରାଜକୁ ବୁଝେଇବାକୁ ଯାଇ କହିଲେ, ହେ ପକ୍ଷୀରାଜ, ନିୟମ, ଧର୍ମ, ଆଚରଣ ଏବଂ ତପ, ଜ୍ଞାନ, ଧର୍ମ, ଦାନ ଓ ଯଜ୍ଞ ଭଳି ବହୁତ ଔଷଧ ଏହି ସଂସାରରେ ଅଛି। କିନ୍ତୁ ପକ୍ଷୀରାଜ, ଏହି ଔଷଧ ଦ୍ୱାରା କୋଉ ରୋଗର ସମାଧାନ ହେଉନି। ତାପରେ କାକଭୂଷୁଣ୍ଡି ପକ୍ଷୀରାଜକୁ ବୁଝେଇବା ପାଇଁ କହିଲେ, ହେ ପକ୍ଷୀରାଜ, ଏହି ସଂସାରରେ ଜନ୍ମିତ ସମସ୍ତ ମନୁଷ୍ୟ ଜଣେ ଜଣେ ରୋଗୀ ଅଟନ୍ତି। ମାନେ ଶୋକ, ବିୟୋଗ ଓ ଦୁଃଖରେ ଆହୁରି ମଧ୍ୟ ଦୁଃଖୀ ହୋଇଯାଇଥାନ୍ତି। ଏବେ ତ ମୁଁ ଆପଣଙ୍କୁ ଅଳ୍ପ ମାତ୍ର ମନୁଷ୍ୟର ରୋଗ ବିଷୟରେ ଜଣେଇଛି, ତୁ ଯିଏ ଏହାକୁ ଜାଣିଥିବ ସିଏ କେହି ବିଦ୍ୱାନ ହିଁ ଅଟନ୍ତି। ଏହା ଶୁଣି ପକ୍ଷୀରାଜ ଗରୁଡ଼ଙ୍କ ମନରେ ଏକ ପ୍ରଶ୍ନ ଉଠିଲା। ସେ କହିଲେ, ହେ କାକଭୂଷୁଣ୍ଡି, ଆପଣ ସବୁ ମନୁଷ୍ୟର ରୋଗ ବିଷୟରେ ତ କହିଦେଲେ, ହେଲେ ଏହାର ସମାଧାନ କ'ଣ ଅଟେ ଏବଂ କେଉଁ ଔଷଧରେ ଏହି ରୋଗର ଉପଚାର ସବୁ ହେଇପାରିବ? ତେବେ କାକଭୂଷୁଣ୍ଡି ଗରୁଡ଼ଙ୍କୁ ଉତ୍ତର ଦେଇ କହିଲେ, ସଂସାରରୁ ସବୁ ରୋଗରୁ ବଞ୍ଚିବା ପାଇଁ ଗୋଟିଏ ମାତ୍ର ଉପାୟ ଅଛି, ତାହା ହେଉଛି ରାମ ନାମ ଭଜନ। ରାମ କୃପା ନା ସହି ସବ ରୋଗା, ଯୋ ଏହି ଭାତି ବନେ ସଂଯୋଗା, ସଦଗୁରୁ ବୈଦ ବଚନ ବିଶ୍ୱାସା, ସଂଯମ ଏହା ନା ବିଷୟ କେ ଆଶା। ଅର୍ଥାତ୍ ହେ ପକ୍ଷୀରାଜ, ଯେବେ ଭଗବାନ ରାମଙ୍କ କୃପା ହେବ ସେବେ ଏହିସବୁ ମହାମାରୀ ରୋଗ ନଷ୍ଟ ହୋଇଯିବ। ଅନ୍ୟ ଅର୍ଥରେ ରାମ ନାମ ସଂକୀର୍ତ୍ତନରେ କଳିଯୁଗରେ ଅନେକ ମହତ୍ତ୍ୱ ରହିଛି। ଏହାଛଡ଼ା ଅନ୍ୟ ଏକ ଉପାୟ ବୁଝେଇବା ପାଇଁ ଯାଇ ସେ କହିଲେ, ଏହାଛଡ଼ା ମଧ୍ୟ କଳିଯୁଗରେ ସଦ୍ଗୁରୁରେ ଲିପ୍ତ ଥିବା ବୈଦ୍ୟ ମହାରାଜ ଉପରେ ବିଶ୍ୱାସ ରଖିବା ଉଚିତ। ବନ୍ଧୁଗଣ, ରାମ ନାମ ଜପ ଏକ ଏମିତି ଔଷଧ ଅଟେ ଯାହାଦ୍ୱାରା ପ୍ରତ୍ୟେକ ରୋଗର ଉପଚାର କରିହେବ। ତା ସହ ଦୂରତା ଏବଂ କରୋନାର ସମସ୍ତ ନିୟମ ପାଳନ କରି ଆପଣ କରୋନା ଭଳି ମହାମାରୀରୁ ମଧ୍ୟ ମୁକ୍ତି ପାଇପାରିବେ। ରାମଚରିତ ମାନସ ଉତ୍ତରାକାଣ୍ଡରେ ଏହା ମଧ୍ୟ ବର୍ଣ୍ଣନା କରାଯାଇଛି କି କାକମାନେ ରାମଙ୍କ ମାୟା ଦ୍ୱାରା ସମୟ ଚକ୍ରରେ ସବୁ ବିତି ଯାଇଥିବା ଏବଂ ଆସୁଥିବା ଯୁଗ ବିଷୟରେ ଆଗରୁ ଜାଣିପାରିଥାନ୍ତି। ତେବେ ରାମଚରିତ ମାନସରେ ବର୍ଣ୍ଣିତ ଏହିସବୁ କଥା ଏବେକାର ଚେମେରୀ ଓ କରୋନାର ସୃଷ୍ଟିର ଲକ୍ଷଣ ସହ ଅନେକାଂଶରେ ମେଳ ଖାଉଛି। ତେବେ ଏଥିରୁ ମୁକ୍ତି ପାଇବା ପାଇଁ ସଂଯମତା ଏବଂ ଲକଡାଉନର ସ୍ଥିତିକୁ ପାଳନ କରିବା ସହ ରାମ ନାମର ସଂକୀର୍ତ୍ତନ କରି ଏହିସବୁ ରୋଗରୁ ଆପଣ ମୁକ୍ତି ପାଇପାରିବେ। ଆଜିର ଭିଡ଼ିଓ ଆମେ ଏଇଠାରେ ସମାପ୍ତ କରୁଛେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ମତାମତ ରଖନ୍ତୁ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଲାଇକ୍ ଏବଂ ସେୟାର କରନ୍ତୁ। ନମସ୍କାର।